ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନୂଆ ବିଷୟ ଗୋଟେ ଆଲୋଚନା କରିବା, ଯାହାକି ଆମର ବୃତ୍ତି ପରୀକ୍ଷାରେ ଏହି ବିଷୟରୁ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥାଏ। ଏହି ବିଷୟରେ ଯିଏ ମ୍ୟାକ୍ସିମମ୍ ସ୍କୋର କରିବେ ସେମାନଙ୍କର ଭଲ ମାର୍କ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଆଲୋଚନା କରିବା ଆଜିର କ୍ଲାସଟାକୁ। ଆଜିର କ୍ଲାସ୍ରେ ଆମେ ବୃତ୍ତି ପରୀକ୍ଷା ପାଇଁ ବୌଦ୍ଧିକ ଦକ୍ଷତା ପ୍ରଶ୍ନ ଉପରେ ଆଲୋଚନା କରିବା। କେଉଁ ପାଠ? ବୌଦ୍ଧିକ ଦକ୍ଷତା, ଯାହାକୁ ଆମେ ମାନସିକ ଦକ୍ଷତା ମଧ୍ୟ କହିପାରିବା। ତ ଗୋଟେ ଜିନିଷ ମନେ ରଖିବେ, ଆମର ବୌଦ୍ଧିକ ଦକ୍ଷତାରେ ଯେଉଁ ସବୁ ପ୍ରଶ୍ନ ଆସେ ପିଲାମାନଙ୍କୁ ଜଣା ନ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା ଆମେ ଡିସ୍କସ୍ କରିବାକୁ ଯାଉଛେ। ଠିକ୍ ଅଛି, ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ହେବ। ବୃତ୍ତି ପରୀକ୍ଷାରେ ଏମିତିଆ ପ୍ରଶ୍ନ ଆସିଥାଏ, ଚାଲନ୍ତୁ ଆଲୋଚନା କରିଦେବା। ଓକେ, ମନୀଷା ରାନୀ ପ୍ରଣାମ, ସାଇ କୃପା welcome to our classes. ଆଉ ଯେଉଁମାନେ ଅଛନ୍ତି ସମସ୍ତେ ଜଏନ୍ ହେଇଯାଆନ୍ତୁ କ୍ଲାସଟିକୁ ଏବଂ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ସେମାନେ ମଧ୍ୟ ଆସିକି କ୍ଲାସଟିକୁ କ'ଣ କରିପାରିବେ, ଜଏନ୍ ହେଇପାରିବେ। ଓକେ, ଭେରି ଗୁଡ୍। ତ ଚାଲନ୍ତୁ ଆଲୋଚନା କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟା ହେଉଛି, ଯଦି E equal to 5 O P equal to 2, N equal to 4 ହୁଏ, ତେବେ PN କୁ କେମିତି ଲେଖିପାରିବା? ବୁଝି ହେଉଛି, ଏଠାରେ ଲେଖିଛି E ଜାଗାରେ ଆମେ 5 ଲେଖିପାରିବା, P ଜାଗାରେ 2 ଲେଖିପାରିବା, N ଜାଗାରେ 4 ଲେଖିବା। ତାହେଲେ PEN କେମିତି ଲେଖିବା? ୟାକୁ ଆମେ ରିଜନିଂ ବା ବୌଦ୍ଧିକ ଦକ୍ଷତା କହିବା। ଏମିତିଆ ପ୍ରଶ୍ନ ଆସିଥାଏ, ବୁଝି ହେଉଛି ନା ସମସ୍ତେ? ଠିକ ଅଛି। ତ PN କୁ କ'ଣ ଲେଖିବା? P ଜାଗାରେ ଆମେ କ'ଣ ଲେଖିବା? P ଜାଗାରେ ଆମେ 2 ଲେଖିପାରିବା, E ଜାଗାରେ 5, N ଜାଗାରେ 4, 2 5 4। କେଉଁ ଅପସନରେ ଅଛି? Option C. Very good. ଏକ ନମ୍ବର କ୍ୱେଶ୍ଚନ C ହେବ ରାଇଟ୍ ଆନ୍ସର। ବୁଝିପାରିଲ? ୟାକୁ ଆମେ ବୌଦ୍ଧିକ ଦକ୍ଷତା ବା ରିଜନିଂ କହିବା। ୟାକୁ ଶିଖି ନେଇଥାଅ, କେବଳ ବୃତ୍ତି ପରୀକ୍ଷା ନୁହେଁ, ଆଗକୁ ତୁମେ ଯେତେ ବି କମ୍ପିଟେଟିଭ ଏକ୍ଜାମ ଦେବ, ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ଦେବ, ସବୁଥିରେ ଆମର ରିଜନିଂ କ୍ୱେଶ୍ଚନ ଆସିବ ଏବଂ ଆଜିର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ବୁଝି ହେଉଛି? ଏକ ନମ୍ବର ରାଇଟ୍ ଆନ୍ସର ହେଇଗଲା ସି। ବଢ଼ିବା ଦୁଇ ନମ୍ବର ପ୍ରଶ୍ନକୁ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଦୁଇ ନମ୍ବର କ୍ୱେଶ୍ଚନ କହିଛି A equal to 1, B equal to 2 and L equal to 8 ହୁଏ, I equal to 8 ହୁଏ, ତେବେ କୁ କ'ଣ ଲେଖିବା? Okay, L equal to 8 ହୁଏ, ବଲ୍ କୁ କେମିତି ଲେଖିବା? ଆନ୍ସର ଦେଇଦିଅ ସମସ୍ତେ। BALL, ball କୁ ଆମେ କେମିତି ଲେଖିପାରିବା? ଭେରି ଗୁଡ୍, ଆସିଗଲାଣି ସମସ୍ତେ। ଓକେ, 2188 ମନୀଷା, ଭେରି ଗୁଡ୍। ସମସ୍ତଙ୍କ ପ୍ରଥମେ ସେ ଆନ୍ସର ଦେଇଛନ୍ତି 2188। ବି ଜାଗାରେ ଆମେ 2 ଲେଖିବା, ଏ ଜାଗାରେ ଆମେ 1 ଲେଖିବା, ଏଲ୍ ଜାଗାରେ 8 ଲେଖୁଛେ, 8 8। ବୁଝିପାରିଲ? ୟାକୁ ଆମେ ରିଜନିଂ କହିବା। ଭେରି ଗୁଡ୍। ଦୁଇ ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 3। 3 ନମ୍ବର କ୍ୱେଶ୍ଚନ, ଯଦି A equal to 3, P equal to 4, E equal to 5 ଏବଂ R equal to 6 ହୁଏ, ପେପରକୁ ଆମେ କେମିତି ଲେଖିବା? ଏବେ ଏ ଯାଏ ସମସ୍ତେ ବୁଝିପାରିଥିବ କେମିତି ସମାଧାନ କରିବା। ତ ଚାଲ ସମସ୍ତେ ଆନ୍ସର ଦେଇଦିଅ। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ କହିବି, ସମସ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ନୋଟିଫିକେସନ ଅଲରେ ସେଟ୍ କରିଥାଅ, ଯାହାଫଳରେ ଆମର କ୍ଲାସ୍ ହେଲା ମାତ୍ରେ ସମସ୍ତଙ୍କ ପାଖକୁ କ'ଣ ପହଞ୍ଚିବ? ନୋଟିଫିକେସନ ପହଞ୍ଚିଯିବ। ବେଲ୍ ବଟନକୁ ପ୍ରେସ୍ କରିକି ବ୍ଲାକ୍ କରିଦିଅ, ଯେଉଁ ନୋଟିଫିକେସନ ଆଇକନ୍ ଅଛି। ଭେରି ଗୁଡ୍, ସାଇ କୃପା ଆନ୍ସର ଦେଇସାରିଛନ୍ତି। ପେପରକୁ ଆମେ କ'ଣ ଲେଖିବା? PAPER, ତାହେଲେ 4 3 4 5 6। ଠିକ ଅଛି, ଏ ହେବ ରାଇଟ୍ ଆନ୍ସର, ବି ହେବନି, ଏ ହେବ ରାଇଟ୍ ଆନ୍ସର। 3 ନମ୍ବର କ୍ୱେଶ୍ଚନ, ଏ ଯେଉଁମାନେ କହିଛନ୍ତି ତାଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଅଛି, ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲେ? ଭେରି ଗୁଡ୍। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 4 କୁ। 4 ନମ୍ବର ପ୍ରଶ୍ନ, ଯଦି A equal to 1, B equal to 2, N equal to 3 ହୁଏ, ତେବେ 213131 କହିଲେ କ'ଣ? ପେନ୍ ପେପର ନେଇକି ବସିଛ ନା ନାଇଁ ସମସ୍ତେ? ଓକେ, ଯଦି ପେନ୍ ପେପର ରଖିଛ ତାହେଲେ ନିଶ୍ଚିତ ଭାବେ ଶୀଘ୍ର ଶୀଘ୍ର ସମାଧାନ କରିପାରିବ, ତାକୁ ନୋଟ୍ କରିକି ଲେଖିପାରିବ। ଯଦି A equal to ଆମେ 1 ନେଲେ, B equal to 2 ନେଲେ, N ଜାଗାରେ 3 ନେଲେ, ତାହେଲେ 2 1 3 1 3 1 କ'ଣ ହେବ? କ୍ୱେଶ୍ଚନ ନମ୍ବର 4, ଚାଲ ଲେଖିଦେବା। Okay, very good, right answer ଆସିଗଲାଣି। ଏମିତି ଆନ୍ସର ଦେଉଛ ଯେଉଁମାନେ, ସତରେ ଯଦି ବୃତ୍ତି ପରୀକ୍ଷାରେ ଏମିତି ଭଲ ଭାବେ ସଲ୍ଭ କରିବ, ସମସ୍ତେ ବୃତ୍ତି ପାଇଯିବ। ଠିକ ଅଛି, ଦୁଇ ଜାଗାରେ ଆମେ କ'ଣ ଲେଖିପାରିବା? ବି, ଏକ ଜାଗାରେ ଆମର ଏ, ଏନ୍, ତିନି ଜାଗାରେ ଏନ୍, ପୁଣି ଏକ ଜାଗାରେ ଏ, ତିନି ଜାଗାରେ ଏନ୍, ଏ, ବାନାନା, BANANA, ଯାହାକି ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 4, ସି ହେବନି, ଡି ହେବ right answer. Very good. Ayush, Divya, Manisha, Sai Kripa, Jhuna, ସମସ୍ତଙ୍କ ଉତ୍ତର ସମ୍ପୂର୍ଣ୍ଣ ସଠିକ ଆସୁଛି। ବଢ଼ିବା ନେକ୍ସଟ ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 5। 5 ନମ୍ବର ପ୍ରଶ୍ନ, ଯଦି A equal to 2, E equal to 4, L equal to 6, P equal to 8 ହୁଏ, 28864 କହିଲେ କ'ଣ ହେବ? ୟାକୁ ଆମେ କୋଡିଂ ଡିକୋଡିଂ ବି କହିଥାଉ। ମାନେ ଗୋଟିଏ ସଂଖ୍ୟା ଲେଖିଛି, ତାକୁ ଆମେ ଶବ୍ଦ କରିବା କିମ୍ବା ଶବ୍ଦରେ ଲେଖିଥିଲେ ସଂଖ୍ୟାରେ କରିପାରିବା। ତ କ'ଣ ହେଇପାରେ ଏଠାରେ?
ଦେଖିଦେଲେ ତ ଜାଣି ଯାଉଛ ତମେ ଇଂଲିଶ ୱାର୍ଡ ଯେହେତୁ, କିନ୍ତୁ ଆମେ ପ୍ରୋସେସ ହିସାବରେ ସଲ୍ଭ କରିବା। ଓକେ, ଏପଲ ହେବ, ସମସ୍ତେ ଜାଣିପାରିଛନ୍ତି 5 ନମ୍ବର ଏ। କିନ୍ତୁ ଚାଲ ପ୍ରୋସେସରେ କରିବା, କାରଣ ଆମକୁ କନଫ୍ୟୁଜ ବି କରିଥିବ। 2 ଜାଗାରେ ଏ, 8 ଜାଗାରେ ଆମେ କ'ଣ କରିପାରିବା? 8 ଜାଗାରେ ପି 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 ପି, ତାପରେ ଆମର 6 ଜାଗାରେ ଏଲ୍ ଆଉ 4 ଜାଗାରେ ଇ, A P P L E, apple ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବଢ଼ିବା କ୍ୱେଶ୍ଚନ ନମ୍ବର 6କୁ। ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି, ଲାଷ୍ଟ ଯାଏ ଦେଖ। ଓକେ, ଯଦି A equal to 5, B equal to 8, T equal to 9 ହୁଏ, ତାହେଲେ 859 କ'ଣ ହେବ? 8 ଜାଗାରେ ଲେଖିବା B, 5 ଜାଗାରେ A, 9 ଜାଗାରେ T। କ'ଣ ହେଇଗଲା ଆମର? Very good, B A T, bat, option A। 6 number A ହେଇଗଲା ସମ୍ପୂର୍ଣ୍ଣ ସଠିକ ଉତ୍ତର। Very good. Question number 7, ନିଜ ସାଙ୍ଗମାନଙ୍କୁ ବି ପଚାରି ପାରିବ। ଆଗକୁ ମୁଁ କିଛିଟା ଟ୍ରିକ୍ କହିବି ଏବଂ କିଛି ଭଲ ଭଲ କ୍ୱେଶ୍ଚନ୍ କହିବି, ହେଲା। 7 ନମ୍ବର କ୍ୱେଶ୍ଚନ୍ କହିଛି, ଏ କୁ ଯଦି 5 ନେଲେ, ଏସ୍ କୁ ଯଦି 3 ନେଲେ, 5 3 3 କ'ଣ ହେବ? Very good. 7 number question ଆସ୍, A S S ହେବ ରାଇଟ୍ ଆନ୍ସର, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 8, 8 ନମ୍ବର ପ୍ରଶ୍ନ, ଯଦି B equal to 2, O equal to 7, K equal to 4 ହୁଏ, 2774 କ'ଣ ହେବ? 2 ଜାଗାରେ ଆମେ B ଲେଖିପାରିବା, 7 ଜାଗାରେ O ଲେଖିପାରିବା, O ଲେଖିପାରିବା, K, B O O K, very good, book, ଯାହାକି ଆମର ଅପସନ୍ ଏ ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲେ? ଓକେ, ନେକ୍ସଟ କ୍ୱେଶ୍ଚନ ନମ୍ବର 9। ଚାଲ 9 କ୍ୱେଶ୍ଚନ ନିଜେ ପଢି ଦିଅ ଏବଂ ରାଇଟ୍ ଆନ୍ସର କ'ଣ ହେବ କହିଦିଅ। A equal to 2, B equal to 5, 5 2 5 2, 5 ଜାଗାରେ B, 2 ଜାଗାରେ A, 5 ଜାଗାରେ B, 2 ଜାଗାରେ A, B A B A, ବାବା। ଓକେ, ଅପସନ୍ ଏ, 9 ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର। ଭେରି ଗୁଡ୍, ବହୁତ ବଢ଼ିଆ, ସମ୍ପୂର୍ଣ୍ଣ ସଠିକ ଉତ୍ତର ସମସ୍ତେ ଦେଉଛନ୍ତି, ବହୁତ ସୁନ୍ଦର। ଠିକ ଅଛି, 10 ନମ୍ବର ପ୍ରଶ୍ନ, ଏଠାରେ କହିଛି ସି କୁ 1 ନିଆହେଇଛି, ଏଚ୍ କୁ 0 ନିଆହେଇଛି, ଏଲ୍ କୁ 5 ନିଆହେଇଛି, ଏସ୍ କୁ 4, ଓ କୁ 2, ତ 410225 କ'ଣ ହେବ? ସମସ୍ତେ 10 ନମ୍ବର ପ୍ରଶ୍ନ ଉତ୍ତର ଦେଇଦିଅ। 410225, ସଂଖ୍ୟା ଜାଗାରେ ଆମେ କ'ଣ ଲେଖିଦେବା? ଆଲଫାବେଟ୍ ବା ଅକ୍ଷର ଲେଖିଦେବା, ଲେଟର ଯାହାକୁ କହୁଛେ। ଓକେ, 4 ଜାଗାରେ ଆମେ କ'ଣ ଲେଖିପାରିବା? 4S, 1 ଜାଗାରେ ସି, 0 ଜାଗାରେ ଏଚ୍, 2 2 ଜାଗାରେ O O L, S C H O O L, school, option A, 10 number A ହେଇଗଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 11, ଏଠାରେ ଦେଖ କନଫ୍ୟୁଜ କରିବା ଆମକୁ ପ୍ରଶ୍ନ ଆସିଲା। ମୁଁ କହିଥିଲି ନା ଆଗକୁ ବହୁତ ବଢ଼ିଆ ପ୍ରଶ୍ନ ଅଛି, ଲାଷ୍ଟ ଯେ ଆମେ କ୍ଲାସ୍ ଆଟେଣ୍ଡ କରିବା ବୋଲି। ଏଠାରେ କହିଛି A equal to D, C equal to F ହେଲେ M equal to କେତେ ହେବ? ଦେଖିବା କେତେ ଜଣ ବୁଝିପାରିଛନ୍ତି, ତାପରେ ମୁଁ ଟ୍ରିକ୍ କହିଦେବି କେମିତି ଆମେ ଏମିତିଆ ପ୍ରଶ୍ନକୁ ସମାଧାନ କରିବା। ଭେରି ଗୁଡ୍। ଆମର କ'ଣ ହେଇଛି ଦେଖ, ଏ ପରେ ଆମେ ଦୁଇଟା ଅକ୍ଷର ଛାଡ଼ିଛେ, A B C D, C ପରେ ଦୁଇଟା ଅକ୍ଷର ଛାଡ଼ିଛେ, C D E F, ତାପରେ ଏମ୍ ପରେ ଦୁଇଟା ଅକ୍ଷର ଛାଡ଼ିବେ କ'ଣ? N O, M N O P ହେବ। ଏଠାରେ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 11 ନମ୍ବର ବି ହେବ। ମନୀଷା, ବୁଝିପାରିଲ କେମିତି ହେଇଛି ସଲ୍ଭ? ୟାକୁ ଆମେ ରିଜନିଂ କହିଥାଉ, ଠିକ ଅଛି, ବୌଦ୍ଧିକ ପରୀକ୍ଷା ବା ବୌଦ୍ଧିକ ଦକ୍ଷତା କହିଥାଉ। ବୁଝ ସମସ୍ତେ କେମିତି ହେଇଛି, ଏହି ପ୍ରୋସେସରେ ଆମେ ସମାଧାନ କରିବା। ଏ ପରେ ବି ସି ଦୁଇଟା ଅକ୍ଷର ଛାଡ଼ିକି ଡି ହେଇଗଲା, ସି ପରେ ପୁଣି ଦୁଇଟା ଅକ୍ଷର ଛାଡ଼ିଦେଲେ ଡି ଇ, ତାପରେ ଏଫ୍ ହେଇଗଲା, ଏମ୍ ପରେ ଏନ୍ ଓ ଦୁଇଟା ଅକ୍ଷର ଛାଡ଼ିଦେଲେ ତାପରେ କ'ଣ ହେବ? P, M N O P. Very good, ବୁଝିଗଲେ ସମସ୍ତେ? ଓକେ, କ୍ୱେଶ୍ଚନ ନମ୍ବର 12, ସେମ୍ ପ୍ରଶ୍ନଟା। ଚାଲ ସେମ୍ ପ୍ରଶ୍ନଟା ଏବେ ଯୋଉ ଆଲୋଚନା କରିଥିଲେ, କ ଇକ୍ୱାଲ ଟୁ ଚ ହେଲେ, ଖ ଇକ୍ୱାଲ ଟୁ 6 ହେଲେ ଗ ଇକ୍ୱାଲ ଟୁ କ'ଣ ହେବ? କିନ୍ତୁ ଏଠାରେ ସହଜ ପ୍ରଶ୍ନଟା, କ ଖ ଗ ଚ ଛ ଜ, ଅପସନ୍ ଏ, 12 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝିଲା? ଠିକ ଅଛି। କ୍ୱେଶ୍ଚନ ନମ୍ବର 13, 13 ନମ୍ବର ପ୍ରଶ୍ନ, ତାଳବ୍ୟ ସକୁ ଆମେ 1 ନେଲେ, ମୂର୍ଦ୍ଧନ୍ୟ ସକୁ ଆମେ 2 ନେଲେ, ଦନ୍ତ ସକୁ କେତେ ନେବେ? 3 ନେବେ। ଓକେ, ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 14, ଯଦି କ ଇକ୍ୱାଲ ଟୁ 1, ଖ ଇକ୍ୱାଲ ଟୁ 2, ୱ ଇକ୍ୱାଲ ଟୁ 5 ହୁଏ, 6 ଇକ୍ୱାଲ ଟୁ କେତେ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। 6କୁ ଆମେ କେତେ କହିବା?
ଭେରି ଗୁଡ୍। 6କୁ ଆମେ କେତେ କହିପାରିବା? 7, କାରଣ ଓ 5 ହେଲା, ଚ ହେଇଗଲା ଆମର 6, 6 ହେଇଗଲା ଆମର 7। ବୁଝିହେଲା? ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବଢ଼ିବା କ୍ୱେଶ୍ଚନ ନମ୍ବର 15କୁ। 15 ନମ୍ବର ପ୍ରଶ୍ନ, ଏ ଇକ୍ୱାଲ ଟୁ କ, ବି ଇକ୍ୱାଲ ଟୁ ଖ, ସି ଇକ୍ୱାଲ ଟୁ ଗ ହେଲେ ଇ ଇକ୍ୱାଲ ଟୁ କ'ଣ ହେବ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ଭେରି ଗୁଡ୍। ଯାହାର ରାଇଟ୍ ଆନ୍ସର ହେବ ଡି ଇକ୍ୱାଲ ଟୁ ଆମର ଘ, ଇ ଇକ୍ୱାଲ ଟୁ ଉଁ, 5 ନମ୍ବରଟା, ଯାହାକି ଅପସନ୍ ଏ, 15 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ବୁଝିଲା ତ? ସମସ୍ତେ ଲାଇକ୍ କରିଛନ୍ତି ନା ଆଜିର କ୍ଲାସଟିକୁ? ଯଦି ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ କରିଦେବେ। କ୍ୱେଶ୍ଚନ ନମ୍ବର 16କୁ ବଢ଼ିବା। 16 ନମ୍ବର ପ୍ରଶ୍ନ, ଏ ବି ଇକ୍ୱାଲ ଟୁ 12, 1 2, 1 2, B C equal to 2 3। ୟାକୁ 12 ବୋଲି ପଢ଼ିବନି, ହେଲା, ଯାହାଫଳରେ ଆମର ଉତ୍ତର ଭୁଲ ହେଇଯିବ ଯଦି ଆମେ ସେମିତି ପଢ଼ିଲେ। ୟାକୁ ଏମିତିଆ ପଢ଼ିବା, ଠିକ ଅଛି। C D equal to 3, C E equal to କେତେ ହେବ? 16 ନମ୍ବର ପ୍ରଶ୍ନ, ସି ଇ କହିଲେ କେତେ ହେବ? ସି ଜାଗାରେ 3, ଇ ଜାଗାରେ 5, 3 5, ବି, ଅପସନ୍ ବି ହେବ ରାଇଟ୍ ଆନ୍ସର। 16 ନମ୍ବର ଏ ହେବନି, ବି ହେବ। ବୁଝିପାବା ଆମେ ଏଠାରେ ଜାଣିଲେ ଏ ଜାଗାରେ 1 ଲେଖିଲେ, ବି ଜାଗାରେ 2 ଲେଖିଲେ, ସି ଜାଗାରେ 3 ଲେଖିଲେ, ଡି ଜାଗାରେ 4 ଲେଖିଛେ, ଇ ଜାଗାରେ 5 ଲେଖିବେ। ବୁଝିହେଲା? Okay, question number 17, A C equal to 13, 1 3 ହେଲା, ବି ଡି ଇକ୍ୱାଲ ଟୁ 24, ମାନେ 2 4। ମନେ ରଖ, ଏମିତିଆ ପ୍ରଶ୍ନ ଆସିଲେ ଏଇ ପ୍ରୋସେସରେ ସମାଧାନ କରିବେ। ଇ ଏଫ୍ କହିଲେ 5 6, ଡି ଏ କହିଲେ କେତେ? ଏବେ ତ ଜାଣିପାରିଥିବ ସମସ୍ତେ। 17, ଭେରି ଗୁଡ୍, ଆନ୍ସର ଆସିଗଲାଣି। 17 ନମ୍ବର ଡି କହିଲେ 4, ଏ କହିଲେ 1, 41, D A 41। Okay, very good. ବଢ଼ିବା କ୍ୱେଶ୍ଚନ ନମ୍ବର 18କୁ। ଏବେ ଟିକେ ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚନ ଆସିବ। A B equal to Z Y, C D equal to X W, E F equal. ଦେଖିବା କେତେ ଜଣ କହୁଛନ୍ତି ଠିକ ଉତ୍ତର। ଭେରି ଗୁଡ୍, ଆନ୍ସର ଆସିଗଲାଣି। ଚାଲ ଦେଖିବା କ'ଣ ହଉଛି। ଆମେ ଜାଣିଲେ ଏ ବି ଜାଗାରେ ଜେଡ୍ ୱାଇ, ଏ ର ଲାଷ୍ଟଟା ଜେଡ୍, ବି ପରେ ୱାଇ, ମାନେ ଏ ସାଇଡ୍ରୁ ଆମର ଏ ବି ଆଉ ଗଲା ବେଲେ ସିଆଡ଼ୁ ଆମର ଜେଡ୍ ୱାଇ ଉଲ୍ଟା ଆସୁଛି, ଜେଡ୍ ୱାଇ ଉଲ୍ଟା ଫେରୁଛି, ହେଲା। ଯେମିତି ଆମେ ଲେଖିଥାଉ A B C D E F, ଏଠୁ ଆମେ ଲେଖିବା Z Y X W V U, U V W X Y Z, ଉଲ୍ଟାଟା, ବୁଝିହେଲା ତ? ଆମର A Z B Y C X D W, E ଜାଗାରେ ଭି, ଏଫ୍ ଜାଗାରେ ୟୁ, ଭି ୟୁ ଡି ହେବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ କ'ଣ ହେବ? ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିପାରିଲେ ସମସ୍ତେ? ଭେରି ଗୁଡ୍, ଡି ହେବ। ଓକେ, ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 19କୁ। ଆମେ କ୍ଲାସ ବହୁତ ଗୁଡ଼େ ଜିନିଷ ଶିଖିଯିବା, ଦେଖିବ ଆଜି, ହେଲା। ଆମେ ବହୁତ ଗୁଡ଼େ ଜିନିଷ ଶିଖିଯିବା ଆମର ଯୋଉ କୋଉଟା ରିଜନିଂ ବା ବୌଦ୍ଧିକ ପରୀକ୍ଷା ଉପରେ। ତ ସମସ୍ତେ ମନ ଦେଇକି ଶୁଣ, ତାର ଆନ୍ସର ଦେବାକୁ ଚେଷ୍ଟା କର। 19 ନମ୍ବର ପ୍ରଶ୍ନ, ଏ କୁ ଆମେ 1 ନେଲେ, ବି କୁ 2 ନେଲେ, ସି କୁ 3 ନେଲେ, ଜେଡ୍ କେତେ ହେବ? ଭେରି ଗୁଡ୍ ମନୀଷା, ଆୟୁଷ, ବୁଝି ସାରିଲଣି ସମସ୍ତେ। ରୁଦ୍ରନାରାୟଣ ଭେରି ଗୁଡ୍, ଝୁଣା ଓକେ, ଭେରି ଗୁଡ୍, ରୁନୁବାଲା ଭେରି ଗୁଡ୍। ସମସ୍ତେ ବୁଝିଗଲେଣି ନା? ଉତ୍ତର ଦେବାକୁ ଜାଣିପାରୁଛନ୍ତି ସମସ୍ତେ? ଉତ୍ତର ଦେଇପାରୁଛନ୍ତି? ଯାହାର ସଠିକ ଉତ୍ତର ହେବ 19 ନମ୍ବର ବି, 26। କ'ଣ ହେବ? 26। 26 ନମ୍ବର ଲେଟରଟା ଜେଡ୍, ତାକୁ ଆମେ 26 କହିବା। ଓକେ, ନେକ୍ସଟ ବଢ଼ିବା 20 number. Z equal to 1, Y equal to 2, X equal to 3, W equal to 4 ହେଲେ ବି କେତେ ହେବ? ଓଲଟାଟା ତାର। ଭେରି ଗୁଡ୍ ବିଶ୍ୱଜିତ, ଓକେ। ଚାଲ ଆନ୍ସର ଦେଇଦିଅ 20 number question. Very good, ବି 25 ହେବ, କାରଣ ଏଟା 26 ହେଇଥାନ୍ତା ଲାଷ୍ଟ ଅକ୍ଷରଟା, ବିଟା ହେଇଯିବ ଆମର 25। ତ ଏଇ ହିସାବରେ ଗଲେ ସିଟା ହେଇଯିବ ଆମର 24, ହେଲା। Very good. Question number 21, A equal to 1, M equal to 5, N equal to 6 ହେଲେ 516 ବା 516 କହିଲେ ଆମେ କ'ଣ ଲେଖିବା? ଆମେ ମୂଳରୁ ଆଲୋଚନା କରୁଥିଲେ କ୍ଲାସ୍ ଷ୍ଟାର୍ଟିଂରୁ, କ'ଣ ହେବ ସମସ୍ତେ ଜାଣିଛେ। ତ କ'ଣ ହେବ ଆନ୍ସର ଦେଇଦିଅ ସମସ୍ତେ। ଭେରି ଗୁଡ୍। 5 ଜାଗାରେ ଆମେ ଏମ୍ ଲେଖିବା, 1 ଜାଗାରେ ଏ ଆଉ 6 ଜାଗାରେ N, M A N, man. Option A ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। Question number 21 A, very good. Question number 22, B equal to 2, O equal to 5, Y equal to 9 ହେଲେ ବୟ ଜାଗାରେ ଆମେ କ'ଣ ଲେଖିପାରିବା? ବୟ ଜାଗାରେ କ'ଣ ଲେଖିବା? ବି ଜାଗାରେ 2 5 9, 2 5 9 ହେବ, ଯାହାକି option D. 22 number question D, very good, very good. ସମସ୍ତଙ୍କ ଉତ୍ତର ସଠିକ ଅଛି। କ୍ୱେଶ୍ଚନ ନମ୍ବର 23, ଏ କୁ ଯଦି ଆମେ 1 ନେଲେ, ଇ କୁ 3 ନେଲେ, ସି କୁ 2 ନେଲେ, ଏଚ୍ କୁ 4, ଆର୍ କୁ 5, ଟି କୁ 6, ତ 6 3 1 2 4 3 5 କ'ଣ ହେବ? ଚାଲ ସମସ୍ତେ ସମାଧାନ କରିକି କହିଦିଅ। 6 ଜାଗାରେ ଆମେ ଟି ଲେଖିପାରିବା, ତାହେଲେ ପ୍ରଥମେ ଟି ଆସିବ। କେଉଁ ୱାର୍ଡରେ ଟି ଅଛି? ବାକି କୌଣସିଥିରେ ନାହିଁ, କେବଳ ଅପସନ୍ ବି ରେ ଅଛି ଟିଚର। 22 23 ନମ୍ବର ବି ହେବ ରାଇଟ୍ ଆନ୍ସର। ମାନେ ଶୀଘ୍ର କରିବା ପାଇଁ ଏଇଟା ହେଉଛି ଟିପ୍ସ। ଆମେ 6 ଜାଗାରେ କ'ଣ ଲେଖିପାରିବା? ଟି ଲେଖିପାରିବା। ତ 6 ଜାଗାରେ ଟି ଷ୍ଟାର୍ଟିଂରୁ କୌଣସି ଜାଗାରେ ନାହିଁ, କେବଳ ଗୋଟିଏ ଥିରେ ଅଛି, ଯାହାକି ଆମର ଟିଚର ହେବ right answer. Okay, question number 24, ସହଜ ପ୍ରଶ୍ନଟା ତ ବେଶୀ ଟାଇମ୍ ନେବାନି, ଜଲ୍ଦି ସଲ୍ଭ କରିବା। A equal to 1, G equal to 5, E equal to C, U equal to 6, S equal to 7, T equal to 8। କ'ଣ ହେବ ଏଠାରେ? ସମସ୍ତେ ଜାଣି ସାରିଛନ୍ତି। ସହଜ ପ୍ରଶ୍ନଟା ଯେହେତୁ ଏକ ଜାଗାରେ ଆମେ କ'ଣ ଲେଖିବା? ଏ ଲେଖିବା। ତ ଏକ ଜାଗାରେ ଯଦି ଏ ଲେଖୁଛେ, ପ୍ରଥମେ ଏ ଅକ୍ଷର ଷ୍ଟାର୍ଟ ହେବ, ଯାହାକି ଆମର ଗୋଟିଏ ୱାର୍ଡ ଅଛି, ଡି ରେ କେବଳ ଆନ୍ସର ଅଛି, ବାକିଥିରେ ହେବ ନାହିଁ। ହେଲା। 25 ନମ୍ବର କ୍ୱେଶ୍ଚନ, ସେମ୍ କ୍ୱେଶ୍ଚନ, ଟିକେ ଶୀଘ୍ର ସମାଧାନ କର। 25 ନମ୍ବର, ଭେରି ଗୁଡ୍। ଦେଖିବା 25 ନମ୍ବର କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। Very good, tiger, ଏ ହେବ right answer. Question number 26, A equal to U X। ଏଠାରେ ଆଉ ଟିକେ ଡିଫିକଲ୍ଟ ଆସିଲା ଦେଖ। A equal to U X, B equal to V Y, C equal to କେତେ ହେବ? କେମିତି ହେଇଛି ମୁଁ କହିଦେଉଛି, ଟିକେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ଏଠାରେ କ'ଣ ହେଇଛି? ଏ ଜାଗାରେ ଆମର ଆସିଛି ୟୁ ଆଉ ଏକ୍ସ, ଯାହାକି ଆମର U V W X Y Z, ମାନେ ବ୍ୟାକ୍ ସାଇଡ୍କୁ ଦୁଇଟା ଛାଡ଼ିକି ଏବଂ ଏକ୍ସ ଆସିଛି, ତାପରେ ଦୁଇଟା ଛାଡ଼ିକି ୟୁ ଆସିଛି। ବି ଜାଗାରେ ଠିକ୍ ସେମିତି କ'ଣ ହେଇଛି? ବି ଜାଗାରେ ୟୁ ପରେ ଭି, ଭି ପରେ ସି ଜାଗାରେ ଡବ୍ଲୁ ଆସିବ, ଠିକ୍ ସେମିତି ଏକ୍ସ, ଏକ୍ସ ପରେ ୱାଇ, ୱାଇ ପରେ କ'ଣ ଆସିବ? ଜେଡ୍। ସହଜ ପ୍ରଶ୍ନଟା, ବେଶୀ କନଫ୍ୟୁଜ କରିବାନି। 26 ନମ୍ବର କ'ଣ ହେଇଛି ଦେଖ, ଏ ବି ସି ଏମିତି ଲେଖିଦେବା। ଏଠାରେ you X, ଏଠାରେ ଭି ୱାଇ, ଏଠାରେ କ'ଣ ହେବ? U V W X Y Z, W ଆଉ ଜେଡ୍ ହେବ ନା ନାଇଁ? ସି ହେବ right answer, 26 number C. Okay, number 27, A B D E F G H I J K କ'ଣ ହେବ? ଏଲ୍। ବୁଝିହେଲା? 26 ନମ୍ବର, ଏଇ 27 ନମ୍ବର ସଠିକ ଉତ୍ତରଟି ହେବ ଆମର ଏଲ୍, ବି ହେବ right answer. Okay, question number 28 କୁ, A B equal to 1 2, C D equal to 3 4, E F equal କେତେ ହେବ? ଏଠାରେ ଅପସନ୍ ମିସ୍ ହେଇଛି, ତ ଅପସନ୍ ଦେଇନି, ତ ଆମେ ନିଜେ ସଲ୍ଭ କରିକି କହିବା କେତେ ହେବ ଉତ୍ତର। ଦେଖିବା କେତେ ଜଣ ଦେଇପାରିବେ। ଇ ଏଫ୍ କୁ ଆମେ କେତେ ଲେଖିପାରିବା? ଇ ଏଫ୍ କୁ 28 ନମ୍ବର, ଭେରି ଗୁଡ୍। ଇ ଜାଗାରେ ଆମେ 5 ଲେଖିବା, ଏଫ୍ ଜାଗାରେ 6, 56। ବୁଝିଗଲ ସମସ୍ତେ? Okay, very good, right answer ହେବ 56। ୟାକୁ ଆମେ କହିବା କ'ଣ? ବୌଦ୍ଧିକ ପରୀକ୍ଷା ବା ମାନସିକ ଦକ୍ଷତା। ଏମିତିଆ ପ୍ରଶ୍ନ ଆମର ଆସିଥାଏ। କ୍ୱେଶ୍ଚନ ନମ୍ବର 29, ଯଦି E equal to 2, O equal to 3, N equal to 4, S equal to 5 ହୁଏ, ନୋଜ୍କୁ ଆମେ କ'ଣ ଲେଖିବା? ଲେଖିଦିଅ, ପ୍ରତ୍ୟେକ ଅକ୍ଷର ତଲେ ତାର ନମ୍ବରଟା ଲେଖିଦିଅ। ମନୀଷା ଆନ୍ସର ଦେଇସାରିଛନ୍ତି। ଏନ୍ ଜାଗାରେ ଆମର 4 ଆସିବ, ଯାହାକି 4 କେବଳ ଗୋଟିଏ ଆମର ଅପସନରେ ଅଛି, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର ହେଲା। ଷ୍ଟାର୍ଟିଂରୁ 4 କେବଳ ବି ରେ ଅଛି। Very good. Question number 30, H equal to 1, A equal to 2, N equal to 3, D equal to 4, 1 2 3 4 କ'ଣ ହେବ? 1 2 3 4 ସିରିଆଲି ଲେଖିଦେବା ଆମେ। H A N D, hand, option C, 30 number C. Very good. Question number 31, mango କୁ ଆମେ ଲେଖିଲେ 73451, ମେୟାର କୁ ଲେଖିଲେ 7326, ଓରେଞ୍ଜ କୁ କ'ଣ ଲେଖିବା? ବୁଝିପାରୁଛ ଏଠାରେ କ'ଣ ହେଇଛି? ଏଠାରେ ଗୋଟେ ଜିନିଷ ଆମେ ବାହାର କରିବା। ଦେଖ, ଏମ୍ ଜାଗାରେ ଆମେ କ'ଣ ଲେଖୁଛେ? 7। ଏ ଜାଗାରେ କ'ଣ ଲେଖୁଛେ? 3। ଠିକ ଅଛି। ଏନ୍ ଜାଗାରେ କ'ଣ ଲେଖୁଛେ? 4। ଜି ଜାଗାରେ କ'ଣ ଲେଖୁଛେ? 5। ଓ ଜାଗାରେ ଆମେ କ'ଣ ଲେଖିଛେ? 1। ଠିକ ସେମିତି ଆର୍ ଜାଗାରେ ଲେଖିଛେ 2। ତ ଓ ଜାଗାରେ ଆମେ ଲେଖିବା କ'ଣ? 1। ଏ ଜାଗାରେ ଲେଖିବା ଆମର ଏ ର 3। ବୁଝିଲା? 1 3 ଯାହା ଆସିଗଲା ଗୋଟେ ଅପସନ୍, ବାକି ଅପସନ୍ ହବନି। ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। 1 2 3 4 5 ହବନି। କ୍ୱେଶ୍ଚନ ନମ୍ବର 31, ଠିକ ଅଛି। ଆମକୁ କହିଛି O R A N G E। O ଜାଗାରେ ଆମେ କେତେ ଲେଖିପାରିବା? ଓ ଜାଗା ଲାଷ୍ଟକୁ ଅଛି 1। ଆର୍ ଜାଗାରେ କେତେ ଲେଖିପାରିବା? ଆର୍ ଜାଗାରେ 2। ଓକେ, ଏଠାରେ 2 ଦେଇଛି, 3 କରିଦେଲି ନା, ଭୁଲ ହେଇଗଲା। ଠିକ ଅଛି, 3। ଏନ୍ ଜାଗାରେ ଏମ୍ ଏ, ସରି, ଏ ଜାଗାରେ ଆମେ କ'ଣ କରିପାରିବା? 3। ଭେରି ଗୁଡ୍, 1 ନମ୍ବର ଅପସନ୍ ରାଇଟ୍ ହେବ। ମୁଁ ଭୁଲ କହିଦେଲି। 31 ନମ୍ବର ଏ ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର, ଡି ହେବନି। 3 ଆମେ ଏ ଜାଗାରେ ସିନା 3 ନେବା, ଆର୍ ଅଛି, ତାପରେ ଆର୍ ଅଛି, ଆର୍ ରେ ଆମେ କ'ଣ ନେଇପାରିବା? 2 ନେଇପାରିବା। ବୁଝିଲା? Okay, question number 32, zoo equal to 100, mango equal to 23450, zoom equal to କେତେ ହେବ? ସର୍ଚ୍ଚ କ୍ୱେଶ୍ଚନଟା ଏବେ ଡିସ୍କସ୍ କରୁଥିଲେ ଆମେ। Very good. 32 number question right answer କେତେ ହେବ? ଜୁ ଜାଗାରେ ଆମେ 100, ଲାଷ୍ଟକୁ ଏମ୍ ଅଛି, ଏମ୍ ଜାଗାରେ ଆମେ 2, 1002, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିପାରିଲେ? Very good. Question number 33, man କୁ ଆମେ 493 ଲେଖିଲେ, ବ୍ଲାକ୍ କୁ 61257 ଲେଖିଲେ, କେକ୍ କୁ କ'ଣ ଲେଖିବା? ସି ଜାଗାରେ ଆମର କେତେ ହେବ? ପ୍ରଥମେ ସେଇ ବାହାର କରିଦିଅ, ତାପରେ ଉତ୍ତର ପାଇଯିବ। ଓକେ, ସି ଜାଗାରେ ଆମେ ଲେଖିଲେ କେତେ ହେଉଛି? ସି 5, ଠିକ ଅଛି। ଏ ଜାଗାରେ ଆମେ କେତେ ଲେଖିଲେ? ଏ ମଝିଟା 2, ଠିକ ଅଛି। କେ ଜାଗାରେ ଆମେ କ'ଣ ଲେଖିଲେ? କେ ଲାଷ୍ଟକୁ ଅଛି 7, 527, ଠିକ ଅଛି। ଯାହାକି ଗୋଟେ ଅପସନରେ ଆସୁଛି 527, ଅପସନ୍ ବି ରେ। 33 number 5279। Question number 34, ବୟକୁ ଆମେ ଲେଖିଲେ 145, ଟୟକୁ ଲେଖିଲେ ଆମେ 245, ବୁଟ୍କୁ କ'ଣ ଲେଖିବା? ବି ଜାଗାରେ ଆମର କେତେ ଆସୁଛି ତାହା ବାହାର କରିଦିଅ। ଓ ଜାଗାରେ ଦୁଇଟା ଓ, ଦୁଇଥର ସେମ୍ ଲେଖିଦେବା, ଏବଂ ଟି ଜାଗାରେ ଆମର ଆସୁଛି କେତେ? 2, 1442, 34 ବି। ଭେରି ଗୁଡ୍, ସମସ୍ତେ ବି ଉତ୍ତର କହିଛନ୍ତି, ବି ହେବ ରାଇଟ୍ ଆନ୍ସର। କାରଣ ଆମେ ବି କୁ 1 ଲେଖିଲେ, ଓ ଓ କୁ 4 4, 2 କୁ ଟି କୁ 2, ଠିକ ଅଛି, 1442। Question number 35, coat equal to 3012, B equal to 4, tobacco equal to କେତେ? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଉଛନ୍ତି। ଓକେ, କ୍ୱେଶ୍ଚନ ନମ୍ବର 35, ଯାହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ସି, ଟବାକୋ। ଟି ଜାଗାରେ ଆମେ ଲେଖିବା କେତେ? ଟି ଲାଷ୍ଟକୁ ଅଛି 2, ଏ ଜାଗାରେ 1, ବି ଜାଗାରେ 4 କହିଦେଇଛି, ପୁଣି ଏ ଜାଗାରେ 1, ସି କେତେବେଳେ ଅଛି? ଷ୍ଟାର୍ଟିଂରୁ ଅଛି, ସି ଜାଗାରେ 3 ଆଉ ଓ ଜାଗାରେ ଆମର 0, 2 1 4 1 3 0, option C. Very good. Question number 36, book କୁ ଯଦି ଆମେ ଲେଖିଲେ 1 2 2 3, କ୍ୟାନ୍ କୁ ଲେଖିଲେ 4 5 6, କୁକ୍ କୁ କ'ଣ ଲେଖିବା? Very good. Question number 36, ଯାହାର ସଠିକ ଉତ୍ତର କେତେ ହେବ? ଓକେ, ଆନ୍ସର ଆସିଗଲାଣି।
ଯାହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ। ସମସ୍ତେ କହିସାରିଛେ, ବୁଝିଗଲେ ଆମେ। ଏଟା ଥିଲା ଗୋଟେ ପାଠ ଯାହାକି ଆମର ବୌଦ୍ଧିକ ପରୀକ୍ଷା ପ୍ରଶ୍ନ ଅଛି, ବୌଦ୍ଧିକ ଦକ୍ଷତା ଉପରେ ପ୍ରଶ୍ନ ଅଛି। ତ ମନେ ରଖିବେ ସମସ୍ତେ, ଆମର ବୃତ୍ତି ପରୀକ୍ଷାରେ ଏମିତିଆ ବୌଦ୍ଧିକ ଦକ୍ଷତା ପ୍ରଶ୍ନ ଆସିବ ଯାହାକି ଆମେ ଆଗରୁ ଜାଣିନଥିଲେ। ତ ଆମେ ଲାଇଭ୍ କ୍ଲାସରେ ଡେଲି ଆମର ବୌଦ୍ଧିକ ପ୍ରଶ୍ନ ଉପରେ ଆଲୋଚନା କରିବା। ସମସ୍ତେ କ୍ଲାସ୍ ଜଏନ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରି ନୋଟିଫିକେସନ ଅଲ୍ରେ ସେଟ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ କ୍ଲାସରେ। ସମସ୍ତେ କେୟାର ନେଉଥିବେ ଏବଂ have a very good night. Thank you.